ନିର୍ବାଚନ ପାଇଁ ଆକ୍ସନ ମୋଡରେ ପୋଲିସ। ଚଳିତ ବର୍ଷ ନିର୍ବାଚନକୁ ନିରପେକ୍ଷ ଏବଂ ଶାନ୍ତି ଶୃଙ୍ଖଳାର ସହ ସମାପନ କରିବା ପାଇଁ ଫୁଲ ଦମରେ ଲାଗିପଡ଼ିଛି ପୋଲିସ। ବିଭିନ୍ନ ସ୍ଥାନରେ ଅତର୍କିତ ଚଢ଼ାଉ କରି ବିପୁଳ ପରିମାଣର ନଗଦ ଟଙ୍କା ଜବତ କରୁଛି। ଗାଁଠୁ ଆରମ୍ଭ କରି ସହରର କିଛି ବି ଜାଗା ଛାଡୁନି ପୋଲିସ। ଆଉ ଏବେ ଏହାରି ଭିତରେ ଫ୍ଲାଇଂ ସ୍କ୍ୱାଡକୁ ମିଳିଛି ବଡ଼ ସଫଳତା। ଏକ ଗାଁରୁ ଲକ୍ଷେ କି 2 ଲକ୍ଷ ନୁହେଁ, ନଗଦ କୋଟିଏ ଟଙ୍କା ଜବତ କରିଛି ଫ୍ଲାଇଂ ସ୍କ୍ୱାଡ ଟିମ୍। ତାମିଲନାଡୁ ତିରୁଚିରାପଲ୍ଲୀର ଏଟାରାଇ ଗ୍ରାମରୁ ଆସିଛି ଏଭଳି ଚକିତ କଲା ଭଳି ଖବର। ଏଟାରାଇ ଗାଁର ଏକ ଘରୁ ବ୍ୟାଗରେ ଭର୍ତ୍ତି କରାଯାଇଥିବା କୋଟିଏ ଟଙ୍କା ଜବତ କରାଯାଇଛି। କୌଣସି ବିଶେଷ ସୂତ୍ରରୁ ଖବର ପାଇ ନିର୍ବାଚନ ନିୟନ୍ତ୍ରଣ କଣ୍ଟ୍ରୋଲ ରୁମକୁ ଏକ କଲ୍ ଆସିଥିଲା। ଏହାପରେ ଟିମ୍ ଗାଁରେ ଚଢ଼ାଉ କରି ଟଙ୍କା ଭର୍ତ୍ତି ବ୍ୟାଗକୁ ଜବତ କରିଥିଲା। ତେବେ ଏତେ ପରିମାଣର ଟଙ୍କା କେଉଁଠୁ ଆସିଲା ଏବଂ କେଉଁ ଉଦ୍ଦେଶ୍ୟରେ ଏହାକୁ ରଖାଯାଇଥିଲା, ସେ ନେଇ ଆୟକର ଅଧିକାରୀ ଯାଞ୍ଚ କରୁଛନ୍ତି। ତାମିଲନାଡୁରେ ଏପ୍ରିଲ 19ରେ ଲୋକସଭା ନିର୍ବାଚନ ନିମନ୍ତେ ମତଦାନ ହେବାକୁ ଯାଉଛି। ସେଥିପାଇଁ କେହି ଗାଁରେ ଏତେ ପରିମାଣର ଟଙ୍କା ଲୁଚାଇ ରଖିଥିବା ସନ୍ଦେହ କରାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।